ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେହେତୁ କାଲି 12ଟା ବେଳକୁ ଆମର ହାତୀ ଆସିଲା ଆଉ ହାତୀ ଆସିଲାରୁ ଆମର ଲାଇନ୍ କାଟିଦେଲା। ଆଉ ରାତି ସାରା ଯେହେତୁ ଦେଖୁଥିବେ କିଭଳି ଭାବରେ ଗରମ ଗୁଳୁଗୁଳି କରୁଛି, ଆଜି ବି କିଭଳି ଭାବରେ ଖରା କରିଛି। ଆଜି ଯେହେତୁ ଆମର ଖନ୍ଦା ବି ଦିଆଯିବ ଆଉ ଲାଇନ୍ ବି ଆମର ଆସିସାରିଲାଣି। ଆମ ଘରେ ସମସ୍ତେ ଖାଇ ଖୁଆଇକି ଶୋଇପଡ଼ିଲେଣି ଆଉ ଉଠିଲେ ଖନ୍ଦା ଖାଇବା ପାଇଁ ଯିବୁ। ଆଉ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆମ ଯେଉଁ କାଲି ରାତିରେ କୀର୍ତ୍ତନ ବଢ଼ାଗଲା ଆଉ କେମିତି କ'ଣ କୀର୍ତ୍ତନ ହେଉଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଚାଲନ୍ତୁ, ଏବେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆଗେ ଆଗେ ଆମର କୀର୍ତ୍ତନ ଚାଲିଛି ଆଉ ଏପଟେ ହରିନାମ ଜପ ହେଉଛି। ଆଉ ପଛରେ ଦେଖନ୍ତୁ କେମିତି କ'ଣ ବାଜା ବାଜି କୀର୍ତ୍ତନ କରିକି ଆସନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ବାପା କେମିତି ଭାଲୁ ସହ ଡ୍ୟାନ୍ସ କରୁଛନ୍ତି। ଆମ ତ ଭାଲୁ ନାହିଁ, କିନ୍ତୁ ଗୋଟେ ମଣିଷଟା ପଡ଼ିଛି, ତଥାପି ମୋତେ ବହୁତ ଡର ଲାଗୁଥିଲା। ଆଉ ସେବେଳେ ପୁଣି ମୋ ଭଉଣୀକୁ କୋଡ଼େଇ ଆଣିଲା, ମୋ ସାନ ଭଉଣୀ ମାନେ କଣ୍ଢେଇକୁ। ତାପରେ ନଖ ଭାଙ୍ଗି ଦେଖନ୍ତୁ, ପୁରା ଘର ଭିତରକୁ ପଶି ଆସି ଆମକୁ ପୁରା ଡର ଲାଗୁଥିଲା। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଭାଲୁ ଆଉ ଏଠି ଆସିଗଲା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଯଦି ଭାଲୁକୁ ଦେଖିଲା ବେଳକୁ ଡର ଲାଗୁଛି, ଭାଲୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ଆଉ ଆମର ତ ଏମିତି କୀର୍ତ୍ତନ ବଢ଼ାଯାଏ। ଆଉ ଆପଣମାନଙ୍କର କେମିତି କ'ଣ କୀର୍ତ୍ତନ ବଢ଼ାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ପୁରା ଫୁଲ୍ ଏନ୍ଜୟ କରିକି ସମସ୍ତେ କୀର୍ତ୍ତନ ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଏନ୍ଜୟ କରିକି ବଢ଼ାଉଛନ୍ତି। ହଉ, ଚାଲନ୍ତୁ ଦେଖିବା। ଆଉ
ସାଙ୍ଗମାନେ, ଆମେ ତିନି ଜଣ ମିଶିକି ଚାଲିଲୁ ଖନ୍ଦା ଖାଇବା ପାଇଁ। ମା ତା ଦେହ ଭଲ ନାହିଁ, ତା ପାଇଁ ଘିନି ଆସିଲୁ ଆଉ ବୋଉଙ୍କ ପାଇଁ ବି ଘିନି ଆସିବୁ। ହଉ, ଚାଲନ୍ତୁ ଯିବା। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ। ଆସିକି ପ୍ରସାଦ ଘିନି ଆସିଛୁ। ପ୍ରସାଦ ହେଇଛି ଡାଲି, ଘାଣ୍ଟ, ପାଏସ, ପାମ୍ପଡ଼, ମିଠା। ଆଉ ଚାଲନ୍ତୁ ଏବେ ଖାଇନେବା। ଆଉ ଦେଖନ୍ତୁ, ଲୋକମାନେ ଖାଉଛନ୍ତି। ଯେହେତୁ 12ଟା ବାଜିଛି ଆଉ ପତଳା ଲୋକ 12ଟା 1 2ଟା ବେଳକୁ ହେବେ ଲୋକ। ଆଉ ସେଠି ରୋଷେଇ ବି ଚାଲିଛି। ଆଉ ଦେଖିପାରୁଥିବେ କି ଗରମ ବି କରୁଛି। ଆଉ ଚାଲନ୍ତୁ ଖାଇନେବା। ଆଉ ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁ ଆଉ ଆସିକି ତାର ପାଣି ପିଉଛି, ଥଣ୍ଡା ପାଣି। ଆମ ମା ତାର ସେଠି ବସିକି ଖାଉଛି ଆଉ ବୋଉଙ୍କ ପାଇଁ ବି ଘିନି ଆସିଲୁ। ହଉ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା। ଆଉ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି ଆଉ ଆସିକି 4ଟା ବାଜିଲାଣି। ଆଉ ଦେଖନ୍ତୁ, ମୋ ମୁହଁ ପୁରା ଫୁଲି ଯାଇଛି ଶୋଇକି। ଆଉ ଏବେ କିଭଳି ଭାବରେ ଖରା କରୁଛି, ସେ ପାଇଁ ମୋ ଟ୍ୟୁସନ୍ ଛୁଆ ବି ଘରକୁ ପଳେଇ ଆସିଲାଣି। ଯେ ଆଗରୁ ସିନା ଘରକୁ ଯାଉଥିଲେ, ଏବେ କିନ୍ତୁ ମୋ ଦେହ ଭଲ ତ ନାହିଁ, ସେଇ ପାଇଁ ସମସ୍ତେ ଆମ ଘରକୁ ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ। ଆଉ ଏବେ ଖରା ହେଇଛି, ସେଥିପାଇଁ ମୁଁ ଘର ବାହାରେ ଖରକିନି। ତାପରେ ଆଗକୁ ଟ୍ୟୁସନ୍ କରିସାରି କାମ କରିବି। ହଉ, ଚାଲନ୍ତୁ ସାଙ୍ଗମାନେ, ମୁଁ ଟ୍ୟୁସନ୍ ସାରିକି ସବୁ କାମ ସାରିକି ଲୁଗା ଧୋଇକି ମୁଁ ବେଷ୍ଟି ଘରକୁ ପଳେଇ ଆସିଛି। ଯେହେତୁ ବେଷ୍ଟି ଗୋଟେ ଜାଗାକୁ ଯିବ ଆଉ ସେ କୁଆଡ଼େ ଯିବ, ତାପରେ ସେ ଗଲା ପରେ ମୁଁ କହିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ବେଷ୍ଟି ତାର ବାହାରିକି ଚାଲିଲା ଆଉ ସେ କୁଆଡ଼େ ଯିବ, ସେ ଗଲା ପରେ ମୁଁ କହିବି। ଆଉ ହେଲେ ସାଙ୍ଗମାନେ, ମୋ ବେଷ୍ଟି ତାର ପଳେଇଲା ବାଲେଶ୍ୱର, ଯେହେତୁ ସେ ପୁରୀ ଯିବ ଆଉ ତାର ଜଗାର ଡୋରି ଲାଗିଛି। ହଠାତ୍ ତାଙ୍କର ପ୍ଲାନିଂ ହେଲା ଆଉ ତା ସାଙ୍ଗମାନେ ଆଉ ସେ ଯିବେ। ଆଉ ଯାହା ହଉ, ତାର ଡୋରି ଲାଗୁଛି। ଆଉ ମୋତେ ତ କାଳିଆ ଟୋଟାଲି ଡୋରି ଲଗାଉନି। ମୁଁ ପୁରୀ ବି ଯାଇନି କି ଆଡ଼େ ହସିବେ ଆପଣମାନେ କହିଲେ, ମୁଁ ଟ୍ରେନ୍ରେ ବି ବସିନି। ଯାହା ହଉ, ତାକୁ ଜଗା ଡୋରି ଲଗେଇଛି ଆଉ ସେ ପୁରୀ ଗଲା ଆଜି। ଆଉ ସେ ଗୁରୁବାର କି ବୁଧବାର ଦିନ ଆସିବ, ତାପରେ ଆସିଲେ ଦେଖିବା। ଆଉ ମୋତେ ତ ଜଗା ଡୋରି ଲାଗୁନି। ହଉ, ଦେଖିବା ଭଗବାନଙ୍କ ଇଚ୍ଛା କେବେ ଜଗାର ଡୋରି ଲାଗୁଛି ଆଉ ମୁଁ ପୁରୀ ଯିବି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସେ ଯେମିତି ଗଲା ଭଲରେ ଭଲରେ ଗଲା, ଭଲରେ ଭଲରେ ଆସୁ। ସମସ୍ତେ ତା ଉପରେ ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।